ସକାଳ ପାହିଲା ମାନେ ଆଗ ସେଇ ଚିନ୍ତା, କ'ଣ ଖାଇବି? ଦେଖୁନାହାନ୍ତି, ମୁଁ ସକାଳୁ ଉଠୁ ଉଠୁ ଖାଇଦେଲି ମେଞ୍ଚେ କମଳା, ଆଉ ତାପରେ ପୁଣି ମାଆକୁ ଅର୍ଡ଼ର ଦେଇଦେଲି ଟିକେ ଆଇଁଷ ପାଣି ଆଉ ଟିକେ ଛଣାଛଣି ନହେଲେ ମୁଁ ଜମାରୁ ବି ହଷ୍ଟେଲକୁ ଯିବିନି। ସେଇଠୁ ମା କହିଲା, ହଉ ରହ, ବ୍ୟସ୍ତ ହନି, ମୁଁ ତୋ ପାଇଁ ଟିକେ ବାଇଗଣୀ ଛାଣି ଦେଉଛି, ଶାନ୍ତିରେ ମୁଢ଼ି ମୁଠେ ଖାଇଦେବୁ, ତାପରେ ଯାଇ ଭାବିବା ଦ୍ୱିପହରେ କ'ଣ ଖିଆଯିବ। ସେ ମାଛ କଢ଼େଇରେ ସିଝୁ ନ ସିଝୁ ମୁଁ ଯାଇକି ବିଲେଇ ଭଳିଆ ଜଗିକି ବସିଗଲି ଚୁଲି ମୁଣ୍ଡରେ ପ୍ଲେଟ୍ ଗୋଟେ ଧରିକି। ଦେ ଆଗ ମୋତେ ଭଜା ମାଛ, ତାପରେ ଯାଇକି ଯାହା କଥା, ସେ ତରକାରୀ ଖିଆ ହଉ ଆଉ ନ ହଉ। ମାଛ ତରକାରୀ ଆଉ ଭାତଟା ଖାଇ ଦେଇକି ମୁଁ ବାହାରି ପଡ଼ିଲି ହଷ୍ଟେଲ। ଆମ ଭାରତର ରେଲୱେ ବ୍ୟବସ୍ଥା ଏତେ କଡ଼ାକଡ଼ି ଯେ ଏଠି ଟ୍ରେନ୍ ଆସିବାର 15 ମିନିଟ୍ ପୂର୍ବରୁ ଗେଟ୍ ପକାଇ ଦିଆଯାଏ। ପଛେ ତୁମେ ବସ୍ ଫେଲ୍ ହେଇଯାଅ, ଏଠି ତୁମକୁ ନିହାତି ଠିଆ ହେବା ପାଇଁ ପଡ଼ିବ। ଭଗବାନଙ୍କ ଦୟାରୁ ମୋ ବସ୍ଟା ଯାଇନଥିଲା, ଆସିକି ମୁଁ ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲି। ତାପରେ ତ ବସ୍ରୁ ଓହ୍ଲେଇକି ସିଧା ଜେଲ୍, ମାନେ ଆମ ହଷ୍ଟେଲ ବା। ଆପଣ କ'ଣ ଅଲଗା ଭାବିଦେଲେ କି? ଭିଡ଼ିଓ ଭଲ ଲାଗିଥିଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦେବେ। ଜୟ ଜଗନ୍ନାଥ।